ସଲମାନ, 15 ଫେବୃଆରୀରେ ଇଣ୍ଡିଆ ସାଙ୍ଗରେ ଯେଉଁ ମ୍ୟାଚ୍ ଅଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଆଉ କିସ୍ କହିବି? ଇଣ୍ଡିଆ କିସ୍ ଟିପ ନା କିସ? ଆମେ ଇଣ୍ଡିଆ ସାଙ୍ଗରେ ଖେଳିବୁ ନାହିଁ ବୋଲୁଥିଲୁ ଯେ ଏବେ ଟିକେ ଟାଇଟ୍ ଚାଲିଛି, ମ୍ୟାରେଜ୍ ସିଜନ୍, ଆହୁରି ଭୋଜି ଭାତରେ ବନ୍ଧାଣ ଦେବା ପାଇଁ ଡାବୁ ଟିକେ ଦରକାର, ସେଟା ପାଇଁ ଖେଳିବାକୁ ରାଜି ହେଇଗଲୁ। ନାଇଁ ବୋଲେ ମରି ଯାଇତୁ ସିନା, ଇଣ୍ଡିଆ ସାଙ୍ଗରେ ଖେଳୁନଥାନ୍ତୁ। ତାରପରେ ଆମର ଟିମ୍ କେମିତି ଅଛି ଦେଖୁଛ ତ? ସାହିନ ଶାହ ଆଫ୍ରିଦି ଡେବ୍ରି ହାତରେ ଏମିତି ୟର୍କର ମାନେ ମାରବ, ସମାନ ମଝି ଗୁଡ଼, ସରି, ମଝି ୱିକେଟରେ ବାଜବ। ଆହୁରି ଉସ୍ମାନ ତାରିକ ଏମିତି ଚକରି ମାନେ ଛାଡ଼ବ, ଖେଳି ପାରବ ନାହିଁ, ପରେ କାନ୍ଦି ହବ ରଙ୍ଗ ଆକ୍ସନ୍, ରଙ୍ଗ ଆକ୍ସନ୍ ବୋଲି। ଆହୁରି ଆମର ବ୍ୟାଟ୍ସମ୍ୟାନ୍ ମାନେ ବୁମରା କିସ୍ ତାର ବୁଆ ଆସିଲେ ମିଶା ଡରବାର ନାହିଁ। ଆମର ଗୋଟେ ଗୋଟେ ପ୍ଲେୟର 50 ଲେଖା ମାରବେ। ହଁ, ସେଟା ଅଲଗା କଥା ଯେ 50 ରନ୍ ମାରିବା ପାଇଁ 80ଟା ବଲ୍ ଖାଇ ଦେଇଥିବେ। ଯେ ପଜିଟିଭ ୱେରେ ଦେଖ ବୋଲେ ନାଇଁ କି ଯେଉଁ ପ୍ଲେୟର ଟି20ରେ 80ଟା ବଲ୍ ଖାଇ ଦେଇକି ଟେଷ୍ଟ ପରା ଖେଳୁଛି, ସେ ଟେଷ୍ଟରେ କେମିତି ଖେଳୁନଥିବ? ଦମ୍ ଅଛି ବୋଲେ ଇଣ୍ଡିଆ ଆମର ସାଙ୍ଗରେ ଟେଷ୍ଟ ମ୍ୟାଚ୍ ଗୋଟେ ଖେଳୁ, ଝାଳ ବୁହେଇ ଦେବୁ ଆମେ ନିଜର ଟୁକ୍ ଟୁକ୍ କରିକି। ଆମକୁ ହାରିବାର ଡର ନାହିଁ, ଅଭ୍ୟାସ ହେଇଗଲାଣି। ତାରପରେ ଆମେ ଜିତୁ କି ହାରୁ, କପ୍ ଆମର ଗା। ଏସିଆ କପ୍ର ମନ ନାହିଁ କି ଆମର ଆଜ୍ଞା କେମିତିଟା କି ମ୍ୟାଚ୍ ସରିନଥିବା ଏକା କପ୍ ଧରିକି ଘରକୁ ବାହାରି ଯାଇଥିବେ। I want say one last thing first. हार के जीतने वाले को बाजीगर कहते हैं और बार बार हारने वाले को पाकिस्तान कहते हैं।